ଓଡ଼ିଆ ଭାଷା ସମ୍ମିଳନୀ କରି ଓଡ଼ିଆ ଭାଷାକୁ ଲଜ୍ଜିତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ବାରମ୍ବାର ହାନି ପହଞ୍ଚାଇବାରେ ଲାଗିଛନ୍ତି ରାଜ୍ୟ ସରକାର। ପ୍ରଥମେ ଗୋଇଠା ମାରୁଛନ୍ତି, ପରେ ବିଷ୍ଣୁ କରୁଛନ୍ତି। ଏ କି ପ୍ରକାର ରାଜନୀତି ଚଲେଇଛନ୍ତି ମୁଖ୍ୟମନ୍ତ୍ରୀ? ଓଡ଼ିଆ ଭାଷାକୁ ବିଶ୍ୱବ୍ୟାପୀ କରିବା ପାଇଁ ଫେବୃଆରୀ 3ରେ ଆରମ୍ଭ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ନ କହିପାରୁଥିବାରୁ ପୂର୍ବରୁ କେବଳ ମୁଖ୍ୟମନ୍ତ୍ରୀ ବିବାଦରେ ଥିଲେ, କିନ୍ତୁ ଏବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉପସ୍ଥାପନ କରୁଥିବା ମହିଳା ଜଣକ ମଧ୍ୟ ବିବାଦରେ। ଉପସ୍ଥାପିକା ଜଣକ ଓଡ଼ିଆ ଭାଷାକୁ ଓ ବୀର ପୁରୁଷମାନଙ୍କ ନାଁକୁ ପୁରା ସଭା ସାମ୍ନାରେ ଭୁଲ ଉଚ୍ଚାରଣ କରି ଓଡ଼ିଆ ଜାତିକୁ ଲଜ୍ଜିତ କରିଦେଇଛନ୍ତି।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ସମ୍ମିଳନୀକୁ ସମ୍ମିଳନୀ, କାନ୍ତ କବିଙ୍କୁ କଣ୍ଠକବି, ସାରଳା ଦାସଙ୍କୁ ସରଲା ଦାସ, ବୀର ସୁରେନ୍ଦ୍ର ସାଏଙ୍କୁ ସୁରେନ୍ଦ୍ର ରାୟ, ଏପରି ବିକୃତିକରଣ କରି ଓଡ଼ିଆ ଭାଷାକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିଥିଲେ। ପରେ ବିବାଦ ଅଧିକ ବଢ଼ିବାରୁ ଉପସ୍ଥାପିକା ଜଣକ ନିଜେ ଗଣମାଧ୍ୟମ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂହତି ପାଣି। ଗତକାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ ସେରେମନିଜ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଆଉ କୋଉ ବି ଭାବରେ ଇଣ୍ଟେନସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଜଗନ୍ନାଥ ବୋଲି କହି ବିବାଦରେ ଫସିଥିଲେ ଯାତ୍ରା କଳାକାର ଦୈତାରୀ ପଣ୍ଡା।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶା ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ପରେ ସେ ମଧ୍ୟ ନିଜ ଭୁଲ ସ୍ୱୀକାର କରିବା ସହ ଓଡ଼ିଶାବାସୀଙ୍କୁ କ୍ଷମା ଭିକ୍ଷା କରିଥିଲେ।
ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ। ତଥାପି ମୋ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ।
ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରି ଓଡ଼ିଆ ଜାତିକୁ ହାନି ପହଞ୍ଚାଇ ସାରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏପରି ବାରମ୍ବାର ଭୁଲ କରି କ୍ଷମା ମାଗିବାର ଅର୍ଥ କ'ଣ? ଏପରି କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଏସବୁ କ'ଣ ପ୍ରକୃତରେ ଓଡ଼ିଆ ଜାତିର ବିକାଶ ପାଇଁ ନା ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବା ପାଇଁ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,